ହେ ପ୍ରଭୁ।
ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାମ୍ବ ଦଶମୀ ପୂଜା ଆପଣଙ୍କର ବହୁତ ବଢ଼ିଆ ହେଇଥିବ। ମୁଁ ଏମିତି ମୁରୁଜଟା ପକେଇଛି, ମୋ ବୋଉ ଟିକେ ଆରମ୍ଭ କରିଥିଲା, ମୁଁ ଟିକେ ତାପରେ ମୁଁ ଦେନ୍ ଶେଷ କରିଦେଲି। କେମିତି କ'ଣ କେମିତି ଭଲ ହେବ ମୁରୁଜଟା ଦେଖନ୍ତୁ। ପ୍ରଥମେ ମୁରୁଜ ଏମିତି ମୁଁ ବନେଇଛି, ମୋବାଇଲ କି ହାତରେ ଧରି ମୁରୁଜ ପକାଇବା ଷ୍ଟାର୍ଟ କଲି। ତ ଏଠି ଦେଖନ୍ତୁ, ସବୁ ପ୍ରକାର ମୁରୁଜ ଗାର ଗାରରେ, ମାନେ ବିଶେଷ କିଛି ୟୁଜ୍ ହେଉନି, ଯାହା କଲର୍ ଟିକେ ଏମିତି ସବୁ ଶଙ୍ଖ ଚକ୍ର, ଚକ୍ର କରିନି ବୋଧେ, ଶଙ୍ଖ, ସୂର୍ଯ୍ୟ, ପଦ୍ମ, ଏମିତି ସବୁ ଶୁଭ ଲାଭ ଚିହ୍ନ, ଏମିତି ସବୁ ମୁରୁଜ ଟିକେ ବନେଇ ଦେଇଛି। ତ ଦେଖନ୍ତୁ କେମିତି ହେଇଛି ମୁରୁଜଟି ମୋର। ଆଉ ଆପଣମାନଙ୍କର ପୂଜା ବି ବହୁତ ବଢ଼ିଆ ହେଇଥିବ। ସମସ୍ତଙ୍କର ଷ୍ଟାଟସ୍ ଦେଖିଛି କେମିତି କ'ଣ ସବୁ ପୂଜା କରିଛନ୍ତି। ଆମର ଏମିତି ସାମ୍ବ ଦଶମୀ ପୂଜା ହେଇଥିଲା। ତ ସାଙ୍ଗମାନେ, ଭିଡ଼ିଓ ଦେଖନ୍ତୁ କ'ଣ କ'ଣ ବନା ହେଲା। ତ ଏଇଠି ଦେଖନ୍ତୁ, ଏଇଠି ଆମର ସଜା ହେଇଗଲା, ମାନେ ଯେଉଁ ଫୁଲ, ଦୁବ, ବାଲି ଫାଲି ସବୁ, ଚାଉଳ ସବୁ ହେଲା। ଯୋଡ଼େ ନଡ଼ିଆ ଭଙ୍ଗା ହେଇଛି, ଗୋଟେ ମକର ଚାଉଳ ପାଇଁ ଗୋଟେ ନଡ଼ିଆ ପଇଡ଼ ଥିଲା, ଆଉ ଗୋଟେ ନଡ଼ିଆ ନଡ଼ିଆ ଥିଲା। ତ ଏଇଠି ମକର ଚାଉଳ, ଚାଉଳ ଚୁନା, ସେ ଯେଉଁ ପଇଡ଼ଟା କୋରେଇଥିଲୁ ତା'ର ଏଇଟା ଯେଉଁ କୋରଟା, ଚିନି, କଦଳୀ 2ଟା ବାସ୍। ତାପରେ ଅଦା ଛେଚା, ଗୋଲମରିଚ ଗୁଣ୍ଡ, ଚିନି ଗୁଡ଼ ଦେଇନୁ, ଧଳା ଧଳା ଦିଶିବା ପାଇଁ ଚିନି ଦିଆହେଇଛି। ଅଦା ପୁରା ମେଞ୍ଚେ ପକାଇ ଦେଇଛୁ। ବାସ୍, ଟିକେ ଅଳ୍ପ ଟିକେ କ୍ଷୀର ଦେଇକି ତାକୁ ଭଲସେ ଚକଟି ଦେଲେ ହେଇଗଲା ମୋର ମକର ଚାଉଳ। ମାନେ ଯେଉଁ ସାମ୍ବ ଦଶମୀ ସୂର୍ଯ୍ୟଙ୍କ ପୂଜା ମକର ଚାଉଳ ବନା ହୁଏ। ଆଉ କ'ଣ କ'ଣ ବନା ହେଇଛି ଦେଖିବ। ମକର ଚାଉଳ ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ତ ଦେଖନ୍ତୁ, ଆଉ ଅନ୍ୟ କାହା ପଟେ କ'ଣ। ଆମର ଏଠି ପାଣି ବସିଛି ମଣ୍ଡା ପିଠା ହେବା ପାଇଁ। ମଣ୍ଡା ପିଠା ମାନେ ସୁଜିରେ, ଚାଉଳ କିଛି କରାହେଇନି, ଆଉ ସବୁ ସୁଜି ହେଇଛି। ଅଳ୍ପ ଅଳ୍ପ ହେବାର ଥିଲା ନା, ତେଣୁ ସୁଜିରେ କରାହେଇଛି। ତ ଏଠି ଦେଖନ୍ତୁ, ଆମର ମାନେ ସବୁ ଚୁଲିରେ, ଆମ ମୋ ବୋଉ ଘରେ ରହିଲା ମାନେ ସବୁ ଚୁଲିରେ। ସେ ମଣ୍ଡା ପିଠା ପାଇଁ ଯେଉଁ ହେଇଗଲା, କ'ଣ କହିଲେ, ଜନ୍ତୁଣି ହେଇଯାଇଛି। ବର୍ତ୍ତମାନ କ୍ଷୀରି କରିଦେବା। କ୍ଷୀରି ପତ୍ର ଟିକେ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି, ତେଜପତ୍ର ପଡ଼ିଛି, ସେ ନଡ଼ିଆ ଏମିତି ଦେଇକି କ୍ଷୀରି କରାହେବ। ହେଲା, ଯେଉଁ ଅଟକାଳି କ୍ଷୀରି ସେ ସୁଜିରେ। ମଣ୍ଡା ପିଠା ହେଇଗଲା ଗୋଲ ଗୋଲ, ତାକୁ ସିଝେଇଦେବା। ଓକେ, ତ ଏପଟେ ଟିକେ ଦେଖନ୍ତୁ, ଆମର ସାଜସଜ୍ଜା ହେଲାଣି। ମୋ ବୋଉ ନେଇକି ସାଜସଜ୍ଜା କଲାଣି। ସବୁ ପୂଜା ହେବ ତାପରେ। ଆଉ ଏଇସବୁ ବାରି ଘରେ ପୂଜା କଲେ ବହୁତ ଭଲ ଲାଗେ, ମନକୁ ଶାନ୍ତି ଲାଗେ। ପୂଜା ପାଠ ତ ହୁଏ, ସମସ୍ତଙ୍କର ହେବ। ଆପଣଙ୍କର କେମିତି ହେଇଥିଲା? ଆମର ତ ଏମିତି ହେଇଛି ପୂଜା, ସାମ୍ବ ଦଶମୀ ପୂଜା, ସବୁ ମାନସିକ ପୂଜା ଇଏ। ଦିଅଁ, ମକର ଚାଉଳ, ମୁଆଁ, ପେଡ଼ା ଭୋଗ, ଅଟକାଳି ପିଠା, ନଡ଼ିଆ କୋରା ଆଉ କ୍ଷୀର ଗଇଁଠା ହାଇଲାଇଟ୍ କରିଦେ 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 କରିଦେ।
ମୋର ତ 50ଟା 100ଟା ଲୁଗା ଅଛି, ଦେଖିବୁ ତ। ରହ।
ଏ ସରିଲାନି।
ପୂଜା କରିବା କି ଭିଡ଼ିଓ କଲୁ ଆମର? କୋଉରା ଏରା ମିଠା, ଏରା ଭଲ ମିଠା, ଦାମୀ ମିଠା ଏରା, ପେଡ଼ା ମିଠା।
କ୍ଷୀର ମିଠା।
ସବୁ ତ କିଣା ଆଉ କିଛି ଆଉ ଇଏ ନାହିଁ। ଏରା କ୍ଷୀର ପରା। ଏଇ ବେବିର ପିଲାଦିନେ କ୍ଷୀର ଯୋଉ ନୁହଁ କି, ପାଟିରୁ କାଢୁଥାଏ ଖାଲି। ଆଉ ଏଇ କ୍ଷୀର ଗଇଁଠା ତା ପାଇଁ ଯଚା ହେଇଛି ଏଇ ବେବି।
କ'ଣ ପକେଇବୁ? ହଁ, ହଉ, ଝୁଣା ପରା ଦିଆହେଇଛି, ଝୁଣା ଧୂପଟା।